ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ଖୁସି ଖବର ଆସିସାରିଛି ଯେ ପୁଣି ଥରେ ଆପଣଙ୍କର ହାଇସ୍କୁଲରେ ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଭେକାନ୍ସି ଇନକ୍ରିଜ୍ ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ ପଦବୀ ଆପଣଙ୍କର ଆସିବ, ତାହା ଆପଣଙ୍କର LTR requirement ସହିତ ମିଶିକି ଆସିବ ନା ଅଲଗା ଆସିବ, ତା ସହିତ କେବେ ଆସିବ, ତା'ର ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି daily job update, important PDF, important links ପ୍ରତିଦିନ ସେୟାର କରାଯାଉଛି। ତ ସେସବୁ ଜାଣିବା ପାଇଁ ଆପଣ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ମେମ୍ବର ଜଏନ୍ ହେଇସାରିଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟେ ଆଜି ଆପଣଙ୍କର ନୋଟିସ୍ ଆସିଛି। IR and I&RP department ତରଫରୁ ଆପଣ ଦେଖିପାରୁଥିବେ। ମୁଁ ଅଫିସିଆଲି ଲେଟର୍ ଆପଣଙ୍କୁ ଦେଖାଉଛି ଯେ 642 ଶିକ୍ଷକ ଏବଂ 260 ଅଣଶିକ୍ଷକ ପଦବୀ, ଅର୍ଥାତ୍ ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି ଏବଂ 106 ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ଅର୍ଥାତ୍ ଆପଣଙ୍କର ହାଇସ୍କୁଲରେ ଯେଉଁ 5T inauguration ହେଇଛି, ସେଇ ସ୍କୁଲରେ ଆପଣଙ୍କର ଏ ରିକ୍ୱାରମେଣ୍ଟ ଆଡ଼୍ ହେବା ପାଇଁ ଯାଉଛି। ଅର୍ଥାତ୍ କେବେ ଆସିବ ଦେଖନ୍ତୁ, ଆପଣଙ୍କର ଯେଉଁ LTR ପଦବୀ ରହିଛି, 6025 ସମଥିଙ୍ଗ ରହିଛି ଏବଂ 2000 କେତେ 65 ପଦବୀ ଆପଣଙ୍କ ସମଥିଙ୍ଗ ରହିଥିଲା। ତା ସହିତ ଏଇ 902ଟି ପଦବୀକୁ ଆଡ଼୍ କରିକି ଏକାଥରକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିବା ପାଇଁ ଯାଉଛନ୍ତି, ଯେଉଁଟାକି ବହୁତ ଜଲ୍ଦି। କେବେ ଆସିବ ମୁଁ ଡିଟେଲ୍ସ କହିବି। ଦେଖନ୍ତୁ, ରାଜ୍ୟରେ 106ଟି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରୀ ମୋଟ 902ଟି ପଦବୀ ତିଆରି କରିଛନ୍ତି। ଏଥିରେ 642 ଶିକ୍ଷକ, 260 ଅଣଶିକ୍ଷକ। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଏକାବେଳେ ଆପଣଙ୍କର ଆସିବ, ଅଲଗା ଆସିବନି। ସେମ୍ ଟାଇମ୍ରେ ସେମ୍ ଆପଣଙ୍କର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, କେଉଁଥିରୁ କେତେ ପଦବୀ ରହିଛି ନା 642 ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅର୍ଥାତ୍ PGT ଏବଂ 24 laboratory assistant, 24 laboratory attendant, 106 assistant librarian, 106 junior clerk ପଦବୀ ସୃଷ୍ଟି ହୋଇଛି। ତ ବହୁତ ବଡ଼ ଗୋଟେ ନିଯୁକ୍ତି ପୁଣି ଥରେ ଆପଣଙ୍କର ଇନକ୍ରିଜ୍ ହେଇକି ଆସିବା ପାଇଁ ଯାଉଛି ହାଇସ୍କୁଲମାନଙ୍କରେ। ତା ସହିତ ଯେଉଁ ହାଇସ୍କୁଲରେ ବର୍ତ୍ତମାନ ମଧ୍ୟ 5T ଅଣ୍ଡରରେ ଆସିନି, ତାକୁ ମଧ୍ୟ ଇନଗୁରେସନ୍ କରିକି ସେମାନେ କ'ଣ କରିବେ ନା ଆଗାମୀ ଯେତେବେଳେ ଫେଜ୍ ଆସିବ, ସେଇ ସମୟରେ ଆପଣଙ୍କର ପୁଣି ଥରେ ହାଇସ୍କୁଲ ରିକ୍ୱାରମେଣ୍ଟ ଆସିବା ପାଇଁ ଯିବ। ଦେନ୍ ଦେଖନ୍ତୁ, ଆର ଡିଟେଲ୍ସ ଯଦି ଦେଖିବା, ଆପଣ ଦେଖିପାରିବେ ଏଠି ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର ଯଦି I&RP department ଆପଣ ଭିଜିଟ୍ କରୁଛନ୍ତି ଟ୍ୱିଟର୍ ହ୍ୟାଣ୍ଡେଲ୍, ସେଠି ମଧ୍ୟ ଦେଖିବା ପାଇଁ ପାଇବେ ଯେ 642 post graduate teacher, 24 laboratory assistant, 24 laboratory attendants ଏବଂ 106 ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, 106 ଜୁନିୟର କ୍ଲର୍କ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଶୀଘ୍ର ଆପଣ ଦେଖିବା ପାଇଁ ଯାଉଛନ୍ତି। ଏବଂ ଏଇଟା ଯଦି କହିବା, ଆପଣଙ୍କର LTR ସହିତ ମିଶିକି ଆସିବ। ଏବଂ ଏଇ ଯେଟା ଆପଣଙ୍କର ଆଗାମୀ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ପୋଷ୍ଟିଂ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି ଏବଂ ତା'ର ମେନ୍ ଏକ୍ଜାମ୍ ମଧ୍ୟ କମ୍ପ୍ଲିଟ୍ ହେଇପାରିନି। ବହୁତ ଜଲ୍ଦି ତା'ର ମେନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ପ୍ରୋସେସ୍ ସରିଯିବ। ଦେନ୍ ଏଇ ପଦବୀ ଆପଣଙ୍କର ଆଗକୁ ଆସିଯିବ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏ ଗୋଟେ ଥିଲା ଛୋଟ ନୋଟିଫିକେସନ୍। ବହୁତ ଜଲ୍ଦି ଆପଣଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି। Thanks for watching the video.